ଏବେ ତ ସବୁ ସୁବିଧା ହେଇଗଲାଣି, ସେଇଥିପାଇଁ ମନରେ ପୁଣି ଆସୁଛି। ତା ଛଡ଼ା ସାହିବାଲା ବି ଟୁପୁର ଟାପୁର ହେଉଛନ୍ତି। ଆରେ, ଭୂମି ଆଉ ଆକାଶ କେତେ ଦିନ ହବ ବାହା ହେଲେଣି, ପିଲାପିଲି ହଉନି। ଏ ବିଷୟରେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ବୁଝିଲୁ?
ମା, ଆପଣ ଏଠି?
ଏଇ ପିଲାମାନଙ୍କ ଟେନସନ୍।
ମା, ତମ ପିଲାମାନେ ତ ସମସ୍ତେ ବଡ଼ ହେଇସାରିଲେଣି, ପୁଣି ଆଉ କ'ଣ ଟେନସନ୍?
ଆରେ, ମୋ ପିଲାଙ୍କର ପିଲାମାନଙ୍କ ଟେନସନ୍, ବୁଝିଲୁ?
ଇଏ ପୁଣି ନୂଆ କଥାଟା କ'ଣ ଆରମ୍ଭ ହେଇଗଲା?
କିଛି ନୂଆ କଥା ନୁହଁ, ଏଇଟା ପୁରୁଣା କଥା, ଆଉ କେବେଠୁ ମୋ ମୁଣ୍ଡରେ ଚାଲିଛି। ହେଲେ ସବୁବେଳେ କିଛି ନା କିଛି ଅସୁବିଧା ହେଉଛି ବୋଲି ମୁଁ କହିପାରୁନି। ଏବେ ତ ସବୁ ସୁବିଧା ହେଇଗଲାଣି, ସେଇଥିପାଇଁ ମନରେ ପୁଣି ଆସୁଛି। ତା ଛଡ଼ା ସାହିବାଲା ବି ଟୁପୁର ଟାପୁର ହେଉଛନ୍ତି। ଆରେ, ଭୂମି ଆଉ ଆକାଶ କେତେ ଦିନ ହବ ବାହା ହେଲେଣି, ପିଲାପିଲି ହଉନି। ଏ ବିଷୟରେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ବୁଝିଲୁ?
ହେଲେ ମା, ଇଏ ତ ଭାଇ ଭାଉଜଙ୍କ ଭିତର କଥା ନା।
ନାଇଁ, ମତେ ଲାଗୁଛି ସେମାନେ ପରିସ୍ଥିତିରେ ପଡ଼ିକି ଆଗକୁ ଚିନ୍ତା କରିପାରୁନାହାନ୍ତି।
ପରିସ୍ଥିତି? କି ପରିସ୍ଥିତି ମା?
ଆରେ, ତମେ ଦି ଜଣ ମୋ କଥା ବୁଝୁନ କାହିଁକି? ସେମାନଙ୍କର ଅସୁବିଧା ଅଛି।
ଅସୁବିଧା? କି ଅସୁବିଧା?
ତମେ ଦି ଜଣ ଟିକେ ବୁଝିବାକୁ ଚେଷ୍ଟା କର। ତମେ ତ ଯେ ଯାହା ରୁମ୍ରେ ରହୁଛ, ହେଲେ ତାଙ୍କ ପାଖରେ ଗୋଟେ ରୁମ୍ ନାହିଁ।
ହଁ।
ହଁ,
ଠିକ କଥା।
ଆରେ, ସ୍ୱାମୀ ସ୍ତ୍ରୀ ଦୁଇରୁ ତିନି ହେବା ପାଇଁ କେତେବେଳେ ଚିନ୍ତା କରିବେ? ଯେତେବେଳେ ତାଙ୍କ ପାଖରେ ଗୋଟେ ରୁମ୍ ଥିବ।
ହଁ ମା, ଭାଇ ଆଉ ଭୂମି ଅପା ବାହାରେ ଶୋଉଛନ୍ତି, ଆଉ ତାଙ୍କୁ ଦେଖିକି ଆମକୁ ବି ବହୁତ କଷ୍ଟ ହେଉଛି। ହେଲେ ମା, ଆମେ କ'ଣ ବି କରିପାରିବା?
କିଛି ଗୋଟେ କରିବାକୁ ପଡ଼ିବ। ଦେଖ, ସବୁ କିଛି ତ ଏବେ ଠିକ୍ ଠାକ୍ ହେଇଗଲାଣି, ଆମ ଦୋକାନ ବି ଭଲ ଚାଲିଲାଣି। ଏବେ ତାଙ୍କ ପାଇଁ ଗୋଟେ ରୁମ୍ ତିଆରି କରିବାକୁ ପଡ଼ିବ କି କ'ଣ ଗୋଟେ ଭାବିବାକୁ ପଡ଼ିବ। ତମମାନେ ବି ଟିକେ ଚିନ୍ତା କର ତାଙ୍କ ବିଷୟରେ।
କ'ଣ ହେଇଛି? ସମସ୍ତେ କ'ଣ ଭାବୁଛ?
ରୁମ୍ ଆଉ ପିଲା।
ରୁମ୍?
ପିଲା।
ଆରେ, ସମସ୍ତେ ଚୁପ୍ ହେଇକି କ'ଣ ଛିଡ଼ା ହେଇଛ? କେହି ତ କିଛି କୁହ, କ'ଣ ହେଇଛି?
ହଁ, ନା ଭାଉଜ, ସେମିତି କିଛି ନାହିଁ। ଆକ୍ଚୁଆଲି ପିଲାମାନେ ଛୋଟ ପିଲା, ମୋର ବାହାଘର ହେଇନି ନା, ସେଥିପାଇଁ ଏମାନେ ସମସ୍ତେ ମୋତେ ଛୋଟ ପିଲା ଭାବୁଛନ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।